ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ହୋଇଥିବା ପୁଅର ଚିକିତ୍ସା ପାଇଁ ବାପା ମା ମାଗୁଛନ୍ତି ଭିକ। ପୁଅ ଚିକିତ୍ସା ହେଉଥିବା ବେଳର ଫଟୋ ଧରି ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି ବାପା ମା। ବସ୍ତା ବ୍ଲକ ବଡ଼ଗଡ଼ିଆ ଗାଁର ସୃଷ୍ଟିଧର ବେହେରା ଓ ତାଙ୍କ ପତ୍ନୀ ପୁଅ ଭବେଶଙ୍କ ଚିକିତ୍ସା ଲାଗି ଭିକ୍ଷା ମାଗୁଛନ୍ତି। ଅଗଷ୍ଟ 13 ତାରିଖରେ 60 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଧକ୍କା ଦେବାରୁ ଭବେଶ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ପ୍ରଥମେ ବସ୍ତା ଓ ପରେ ବାଲେଶ୍ୱର ନେଇଥିଲେ ବାପା ମା। ମାତ୍ର ଚିକିତ୍ସା ଠିକ୍ ନ ହେବାରୁ ଏବେ କଟକରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁଅର ଚିକିତ୍ସା ପାଇଁ ସବୁକିଛି ସାରି ଦେଇଛନ୍ତି। ଏବେ ଚିକିତ୍ସା ଲାଗି ଆହୁରି 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାରୁ ଦୁହେଁ ବୁଲି ବୁଲି ଭିକ ମାଗୁଛନ୍ତି।
ବର୍ତ୍ତମାନ ଛୁଆର ଟ୍ରିଟମେଣ୍ଟ ପାଇଁ 9ରୁ 10 ଲକ୍ଷ ଖର୍ଚ୍ଚ ହେଇଗଲାନି। ଜମି ବାଡ଼ି ଯାହା ମାଗି ଯାଚିକି ଖର୍ଚ୍ଚ ସବୁ ବହନ କରିସାରିଲେନି। ଏବେ ଉଞ୍ଚା ଛୁଆର 20ରୁ 25 ଖର୍ଚ୍ଚ ହେବ। ଚେତା ଫେରି ନାହିଁ କି ସେନ୍ସ ବି ଛୁଆର ଆସିନାହିଁ। ସେଠିକି ଦେଇଥିଲେ ବି, ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିଲେ। 4-5 ଦିନ ଲୋ କହିଲେ କି ତୁମର କାର୍ଡ଼ର ପଇସା ସରିଯାଇଛି। ସେଇଠୁ ଡିସଚାର୍ଜ କରିଦେଇଥିଲେ ଛୁଆକୁ ଯେ ବାହାରକୁ ଜିନିଷ କିଣାଯିବ। ବର୍ତ୍ତମାନ ଛୁଆର ଟ୍ରିଟମେଣ୍ଟ ପାଇଁ 9ରୁ 10 ଲକ୍ଷ ଖର୍ଚ୍ଚ ହେଇଗଲା।
ଏ ସମ୍ପର୍କରେ ଅଧିକ
ଯାହା ସମ୍ବଳ ଥିଲା ତାକୁ ସାରି ଦେଇଛୁ। ଆଉ କୌଣସି ପ୍ରକାର ଆମେ ଜନସାଧାରଣଙ୍କର ସାହାଯ୍ୟ କିମ୍ବା ସରକାରଙ୍କର ସାହାଯ୍ୟ ଯଦି ନ ପାଇବୁ, ଆମେ ଆଉ ପିଲାକୁ ବଞ୍ଚେଇବାର ଆମର କ୍ଷମତା ନାହିଁ। ଯଦି ସର୍ବସାଧାରଣ ବା ସହୃଦୟ ବ୍ୟକ୍ତି କେହି ସହଯୋଗ କରିବେ, ସାହାଯ୍ୟ କିଛି କରନ୍ତେ, ତାହେଲେ ଆମ ପିଲାଟା କୌଣସି ପ୍ରକାରେ ବଞ୍ଚି ପାରନ୍ତା। ନହେଲେ ଆମର ପିଲାର ଚିକିତ୍ସା ଆମେ କରିପାରିବୁ ନାହିଁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଇଏ ଦୃଶ୍ୟ ବ୍ୟଥିତ କରୁଛି ଏବଂ ଅଭାବନୀୟ ଘଟଣା ମଧ୍ୟ। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଏମିତି ପରିସ୍ଥିତି ରହିଛି ବର୍ତ୍ତମାନ, ପୁଅ ଭବେଶ କେଉଁଭଳି ଅବସ୍ଥାରେ ରହିଛନ୍ତି ଏହି ଦମ୍ପତିଙ୍କର, ଯାହାଫଳରେ ଏମାନେ ବାର ଦୁଆର ବୁଲି ଭିକ ମାଗୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯେ ଏଇ ଯୋଉ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ବର୍ତ୍ତମାନ ଯେ ଦର୍ଶକମାନେ ଯେ ପୁଅ ଗୋଟେ ପଟରେ ଚିକିତ୍ସା ହଉଛନ୍ତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏବଂ ତା ସହିତ ଅନ୍ୟପଟେ ବାପା ମା, ବୃଦ୍ଧ ବାପା ମା ଏଇ ବୟସରେ ଭିକ୍ଷାବୃତ୍ତି କରୁଛନ୍ତି ପୁଅର ଜୀବନ ବଞ୍ଚିବା ପାଇଁ। ତେଣୁ ଏ ଦୃଶ୍ୟକୁ ଦେଖିଲେ ହୃଦୟ ବିଦାରକ ଦୃଶ୍ୟ ବୋଲି କୁହାଯାଇ ପାରିବ। ଏବଂ ଆପଣ ଜାଣିଥିବେ ଯେ ଗତ ଅଗଷ୍ଟ ମାସରେ 13 ତାରିଖରେ ତାଙ୍କର ଜାତୀୟ ରାଜପଥରେ ଯେତେବେଳେ ସେ କ୍ଷୀର ବ୍ୟବସାୟ କରୁଥିଲେ ଏବଂ କ୍ଷୀର ଦବା ପାଇଁ ଯାଇଥିଲେ, ସେତିକି ବେଳେ ଏକ କାର ତାଙ୍କୁ ପଛରୁ ହିଁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ତାଙ୍କର ଗୁରୁତର ଆଘାତ ହେଇଥିଲା ଏବଂ ତାଙ୍କ ମୁଣ୍ଡ ସବୁଠାରୁ ବେଶୀ ଆଘାତ ହେଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ସେ ଚେତା ହରାଇଥିଲେ ଏବଂ ପ୍ରଥମେ ତାଙ୍କୁ ବାଲେଶ୍ୱର, ପରବର୍ତ୍ତୀ ସମୟରେ କଟକ, ଏବଂ କଟକକୁ ଯିବା ପରେ ତାଙ୍କର ବାପା ମାଙ୍କ ପାଖରେ ଯେତିକି ଟଙ୍କା ଥିଲା ତାହା ମଧ୍ୟ ସରିଯାଇଥିଲା ଏବଂ ଯୋଉ କାର୍ଡ ଖଣ୍ଡକ ତାଙ୍କ ପାଖରେ ଥିଲା, ଯୋଉ ଇନ୍ସୁରାନ୍ସ କାର୍ଡ, ସେ କାର୍ଡ ମଧ୍ୟ ଯୋଉ ଟଙ୍କା ଥିଲା ସେ ଟଙ୍କା ମଧ୍ୟ ଶେଷ ହେଇଯାଇଥିଲା। ଶେଷରେ ନିରାଶ ହେଇ ଏବଂ ଡାକ୍ତର ଯେତେବେଳେ ତାଙ୍କୁ ଫେରାଇ ଦେଇଥିଲେ ଯେ ଅଧିକ ଚିକିତ୍ସା ଦରକାର, ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ସେ ସ୍ଥାନାନ୍ତର କରାଯିବା ପରେ ଆମେ ଦେଖୁଛୁ ଯେ ତାଙ୍କ ପାଖରେ ଯାହା ସମ୍ବଳ ଥିଲା, ତାଙ୍କର ଦୁଇଟି ଗାଈକୁ ମଧ୍ୟ ସେ ବିକ୍ରି କରିଦେଇଛନ୍ତି। ଯୋଉ ଗାଈ କ୍ଷୀର ବିକ୍ରି କରି ନିଜେ ଚଳୁଥିଲେ, ସେଇ ଗାଈକୁ ମଧ୍ୟ ସେମାନେ ବିକ୍ରି କରିଦେଇଛନ୍ତି ପୁଅର ଚିକିତ୍ସା ପାଇଁ ଏବଂ ତା ସହିତ ଜମି ବିକ୍ରି କରି ପାଖାପାଖି 9-10 ଲକ୍ଷ ଟଙ୍କା ପାଖାପାଖି ସେମାନେ ଖର୍ଚ୍ଚ କରିସାରିଲେଣି। ଆଉ ଏଇଭଳି ପରିସ୍ଥିତିରେ
ଏବଂ ଏବେ ସବୁ ସମ୍ବଳ ସେମାନଙ୍କ ପାଖରୁ ସରିଯାଇଛି ଏବଂ ବର୍ତ୍ତମାନ ଭିକ ମାଗୁଛନ୍ତି ସେମାନେ, ଆର୍ଥିକ ସହାୟତା ମାଗୁଛନ୍ତି କିଭଳି ସେମାନେ ନିଜର ପୁଅକୁ ଭଲ କରିପାରିବେ। କିନ୍ତୁ ରଶ୍ମିରଞ୍ଜନ, ମୁଁ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଯୋଜନା କ'ଣ କିଛି ଏମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏପର୍ଯ୍ୟନ୍ତ? ଏବଂ ପୂର୍ବରୁ ଏମାନଙ୍କ ପାଖରେ ସେ କାର୍ଡ ଥିଲା ନା ନାହିଁ? ଆପଣ କହୁଛନ୍ତି ହେଲ୍ଥ କାର୍ଡ ଥିଲା ଏବଂ ସେ କାର୍ଡ ଏମାନଙ୍କ ପାଖରେ ରହିଛି ନା ନାହିଁ? ଏବଂ ପ୍ରଶାସନ ବର୍ତ୍ତମାନ ସମୟରେ ଏ ବାବଦରେ କିଛି ଜାଣିଲାଣି ନା ନାହିଁ? ସହଯୋଗର ହାତ ବଢ଼ାଇବ ନା ନାହିଁ ପ୍ରଶାସନ ଆଗକୁ ଏମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହାଯ୍ୟର ହାତ ବଢେଇ ନାହାନ୍ତି। ଏବଂ ଆପଣ ଯୋଉ ପ୍ରଶ୍ନ ମତେ ପଚାରିଲେ ଯେ ଆୟୁଷ୍ମାନ ଭାରତ ଏପର୍ଯ୍ୟନ୍ତ ଯେହେତୁ ଆପଣ ଦେଖିଥିବେ ଯେ ଓଡିଶା ଲାଗୁ ହେଇନାହିଁ, ଯଦିଓ ଏଇ କାର୍ଡ ଟିକକ ଥାନ୍ତା ବୋଧ ହୁଏ ଆଜି ଏତେ ବଡ ଯୋଉ ବିପଦ ତାଙ୍କ ପରିବାରକୁ ଆସିଛି ଏବଂ ବଢିବା ପୁଅର ସ୍ୱାସ୍ଥ୍ୟ ଖରାପ, ଏଭଳି ପରିସ୍ଥିତିରେ ସେ ହୁଏତ ବଞ୍ଚି ଯାଇଥାଇ ପାରନ୍ତା। କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଭାରତ କାର୍ଡ ନାହିଁ ଏବଂ BSKY ଯୋଉ କାର୍ଡ ମଧ୍ୟ କଥା ଏ ସମ୍ପର୍କରେ ସେମାନେ ସଠିକ ଭାବରେ ମଧ୍ୟ ବୃଦ୍ଧ ବାପା ମା କହିପାରୁନାହାନ୍ତି ତାଙ୍କ ପାଖରେ କୋଉ କାର୍ଡ ଅଛି। କିନ୍ତୁ ଯୋଉ କାର୍ଡ ଟିକକ, ଯୋଉ ଇନ୍ସୁରାନ୍ସ କାର୍ଡ ଟିକକ ଅଛି, ତା ଦେହରେ ଖୁବ କମ ପଇସା, ଯୋଉ ପଇସାକୁ ସେ ନେଇକି ସେ ପୁଅର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ଏବଂ ଏଇ ସମୟରେ ଯଦି ସରକାରଙ୍କର ଯୋଉ କୁଢେ କୁଢେ ଯୋଜନା ଆପଣ ଦେଖୁଥିବେ, ଏ ଯୋଜନାର କୌଣସି ମାନେ ନଥିବା ପରି ମନେ ହେଉଛି। କାରଣ ଯଦି କାର୍ଡ ଥାନ୍ତା, ଆଜି ବୃଦ୍ଧ ବାପା ମାଙ୍କୁ ଏଇ ବୟସରେ ବାର ଦୁଆର ବୁଲି ଭିକ୍ଷାବୃତ୍ତି କରି ପୁଅର ଜୀବନ ବଞ୍ଚିବା ପାଇଁ ସେମାନେ ଏ ଚେଷ୍ଟା କରିନଥାନ୍ତି। ତେଣୁ ଏଇଭଳି ଏକ ଦୁଃଖଦ ସମୟରେ ସମସ୍ତଙ୍କ ସାହାଯ୍ୟ ସେ ଭିକ୍ଷା କରିଛନ୍ତି ଏବଂ ନିଜେ ମଧ୍ୟ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ପ୍ରଶାସନ ପାଖରେ ଗୁହାରି ହେଇଛନ୍ତି, କିନ୍ତୁ ପ୍ରଶାସନ ଯେହେତୁ ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ ବିଲକୁଲ ତାଙ୍କୁ ଦୃଷ୍ଟି ଦେଇନଥିଲା। ତେଣୁ ଏଇ ଘଟଣା ଯେହେତୁ ଆମ
ପ୍ରଶାସନ ପାଖରେ ମଧ୍ୟ ଏମାନେ ଗୁହାରି ହୋଇଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କର ସମସ୍ୟା ପ୍ରତି କୌଣସି ଦୃଷ୍ଟି ଦେଇନାହିଁ ଏବଂ ଏବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଯେ ପୁଅର ଚିକିତ୍ସା ପାଇଁ, ପୁଅ ଯେତେବେଳେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି, ତାଙ୍କର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି ଏବଂ ସବୁ ଅର୍ଥ ମଧ୍ୟ ଏମାନଙ୍କ ପାଖରେ ସରିଯାଇଛି। ଶେଷରେ ଭିକ୍ଷାବୃତ୍ତିକୁ ଏମାନେ ଆପଣାଇଛନ୍ତି ଏବଂ ଦୁଆର ଦୁଆର ବୁଲି ଏମାନେ ଅର୍ଥ ମାଗୁଛନ୍ତି, ପଇସା ମାଗୁଛନ୍ତି ସେମାନଙ୍କ ପୁଅର ଚିକିତ୍ସା ପାଇଁ। ରଶ୍ମିରଞ୍ଜନ, ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।